ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆମର ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 31 ଅଧ୍ୟାୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକ ଆମେ ଆଲୋଚନା କରିଥିଲେ। ସେ ବିଷୟରେ ବହୁତ ବିଜ୍ଞାନ ଭିତ୍ତିକ ଆଲୋଚନା ଏବଂ ତାର ବୈଜ୍ଞାନିକ ପ୍ରମାଣ ମଧ୍ୟ ଆମେ ସବୁ ଦେଇଥିଲେ। ଆଜି ଯେହେତୁ ନୂଆ ଅନ୍ୟମାନେ ଆସିଛନ୍ତି, ତାର ପୂର୍ବ କଥା କିଛି ଆଲୋଚନା ଆମେ କରିବା। ଆମର ସାଧୁମାନେ କହନ୍ତି, ଓଡ଼ିଶା ତଥା ଅନ୍ୟାନ୍ୟ ଯେତେ ଭାରତର ଆମର ସନାତନ ଧର୍ମର ସାଧୁମାନେ ସବୁ କହନ୍ତି ଯେ ମାତୃଗର୍ଭ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ। ମାତୃଗର୍ଭ ଜ୍ଞାନ ଯିଏ ଜାଣିଲା, ତାର ଆଉ କୌଣସି ଜ୍ଞାନ ଜାଣିବାକୁ ପଡ଼ିବନି। ତେଣୁ ଭାଗବତ ପଢ଼ୁ ପଢ଼ୁ ସେ ମାତୃଗର୍ଭ ଜ୍ଞାନଟି ମୋତେ ଏଇ 31 ଅଧ୍ୟାୟରେ ମିଳିଲା। ଯଦି ମିଳିଲା, ସେ ମାତୃଗର୍ଭ ଜ୍ଞାନକୁ ତାକୁ ରିସର୍ଚ୍ଚ କରୁ କରୁ ମୁଁ ଦେଖିଲି ଯେ ବିଜ୍ଞାନ ଯାହା କହୁଛି, ସିଏ ମଧ୍ୟ ସେଇଆ କହୁଛି। ତେଣୁ ବିଜ୍ଞାନ କଥା ସହିତ ତାର ଯେତେବେଳେ ସମନ୍ୱୟ ରହିଛି, ତାକୁ ଆମେ ଯେଉଁ ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି, ତାଙ୍କର ଯେଉଁ ବ୍ୟାସଦେବଙ୍କର ଭାଷାରେ ବୁଝିବା ଟିକେ କଷ୍ଟ, କାରଣ ଯୁଗ ବଦଳି ଯାଇଛି। ସେ ଯୁଗରେ ଭାଷା ଥିଲା ସଂସ୍କୃତ। ସଂସ୍କୃତ ଭାଷାରେ ମଧ୍ୟ ସିଏ ବୁଝାଉଥିଲେ। ଏଇ ଯେଉଁ ବିଶାଳ ଜ୍ଞାନକୁ ଅଜ୍ଞ ଶିଷ୍ୟମାନଙ୍କୁ ବୁଝିବା ପାଇଁ ସେମାନେ କିଛି ପାଉନଥିଲେ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ସେମାନେ ବୁଝାଉଥିଲେ। କିନ୍ତୁ ଆଜି ଯୁଗ ବଦଳି ଯାଇଛି, ବିଜ୍ଞାନ ଆଗେଇ ଆସିଛି। ତେଣୁ ଆମେ ଯଦି ସେଇ କଥାଟିକି ବିଜ୍ଞାନ ଭାଷାରେ ବୁଝିପାରିବା ଏବଂ ଯଦି ଆମେ ଜାଣିପାରିବା ଯେ ଯାହା ସିଏ ସମାଧି ଭାଷାରେ କହିଥିଲେ, ତାକୁ ଆଜି ଆମେ କମ୍ପ୍ୟୁଟରରେ ଦେଖିକି ମଧ୍ୟ ସେଇ କଥା ଗୁଡ଼ିକ ଜାଣିବାକୁ ପାଉଛନ୍ତି, ତାର ସମନ୍ୱୟ ଯଦି ଆମେ ଜାଣିପାରିବା, ଆମ ମନ ଭିତରେ ଯେ ଶ୍ରୀମଦ୍ ଭାଗବତ, ଯାହାକୁ କୁହନ୍ତି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେଇ ଭାଗବତ ଉପରେ ଆମର ଦୃଢ଼ ବିଶ୍ୱାସ ଜନ୍ମିବ। କାହିଁକିନା ଆଜିକାଲି ଯୁଗମାନେ ହେତୁବାଦୀ, ସେମାନେ ପୁରାଣର ଯେଉଁ ଅଲୌକିକ କଥାକୁ ଓ ବିଶ୍ୱାସ କରିକିରି ମୁଣ୍ଡ ଭିତରେ ରଖିବାକୁ ସେମାନେ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ପ୍ରମାଣ। ଏବଂ ସେଇ ପ୍ରମାଣଟା ଯଦି ଆମେ ବିଜ୍ଞାନ ଖାତାରୁ ଜାଣିକି ତାକୁ ତୁଳନା କରିଦେଇପାରିବା, ଲୋକଙ୍କର ବିଶ୍ୱାସ ହେବ ଯେ ପ୍ରକୃତରେ ଭାଗବତ ହେଉଛି ସେଇ କଥାଟା ଠିକ୍। ଆଚ୍ଛା, ସେଥିପାଇଁ ମୁଁ ପ୍ରଥମେ ପୂର୍ବ ସୂଚନାରୁ କିଛି ଆଲୋଚନା କରୁଛି। ପୂର୍ବ ମାସରେ ଆଲୋଚନା କରାଯାଇଥିଲା, ପିତାର ବୀର୍ଯ୍ୟ ବା ଶୁକ୍ରାଣୁ ମାତାର ଗର୍ଭ ମଧ୍ୟରେ 24 ଘଣ୍ଟାରେ ରଜ ବା ଡିମ୍ବାଣୁ ସହିତ ମିଶି ଭ୍ରୂଣକୋଷ ଗଠନ କରେ। 5 ରାତ୍ରରେ ଜଳ ଫୋଟକା ସଦୃଶ ଗୋଲାକାର ଧାରଣ କରେ। 10 ଦିନରେ ବରକୋଳି ସଦୃଶ କଠିନ ହୁଏ ଏବଂ ତାପରେ ତାହା ମାଂସ ପେଶୀରେ ପରିଣତ ହୋଇ ଡିମ୍ବାକାର ଧାରଣ କରେ। ଆଜି ଆଲୋଚନା କରିବା ଭାଗବତର ତୃତୀୟ ଶ୍ଲୋକ, ଯାହାର ବିଷୟବସ୍ତୁ ଗୋଟିଏ ମାସ ମଧ୍ୟରେ ଭ୍ରୂଣ କେଉଁ କେଉଁ ଅଙ୍ଗରେ ବିକାଶ ହୁଏ। ତାହେଲେ ଆମେ ମାସେ ପର୍ଯ୍ୟନ୍ତ ଯାହା ହେଇଥିଲା ତାକୁ ଆମେ କହିଥିଲେ। ଆଜି ତୃତୀୟ ଶ୍ଲୋକ ଆଲୋଚନା କରାହେବ। ତୃତୀୟ ଶ୍ଲୋକରେ ଗୋଟିଏ ମାସ ଭିତରେ ଭ୍ରୂଣର କେଉଁ କେଉଁ ଅଙ୍ଗ ଗଠିତ ହୁଏ, ଶ୍ଲୋକ କ'ଣ କହୁଛି, ବିଜ୍ଞାନ ତାକୁ କ'ଣ କହୁଛି। ଆଉ ଟିକେ ମୁଁ ପୂର୍ବ ସୂଚନା ଦେଉଛି। କ'ଣ? କଲଳଂ ତ୍ୱକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦಂ ଦଶା ହେନ ତୁ କର୍କଣ୍ଡୁ ପେଚଣ୍ଡଂ ବାତତ ପରମ ଲେଖା ହେଇଥିଲା। ଆଉ କ'ଣ? କଲଳଂ ତ୍ୱକରାତ୍ରଣ, ପ୍ରଥମ ରାତ୍ରରେ ସେ ଗୋଟେ ଭ୍ରୂଣକୋଷ ସୃଷ୍ଟି ହୁଏ। ପ୍ରଥମ ରାତ୍ର ଅର୍ଥ 24 ଘଣ୍ଟାରେ ସେ ଭ୍ରୂଣକୋଷ ସୃଷ୍ଟି ହୁଏ। 5 ରାତିରେ ଗୋଟେ ଜଳ ଫୋଟକା ସଦୃଶ ସୃଷ୍ଟି ହୁଏ, ଯାହାକୁ ଇଂରାଜୀରେ ବ୍ଲାଷ୍ଟୁଲା କହନ୍ତି। ପ୍ରଥମେ କ'ଣ ହୁଏ ନା, ଶୁକ୍ରକୋଷ ରଜକୋଷ ଏ ଦୁଇଟା ଯେତେବେଳେ ମିଶନ୍ତି, ଏମିତି ଭଗବାନ ସୃଷ୍ଟି କରିଛନ୍ତି, ସେ ଦୁଇଟା ସଙ୍ଗେ ସଙ୍ଗେ ଫାଟିଯାଆନ୍ତି। ଦୁଇଟାଙ୍କ କୋଷ ଫାଟିଯାଆନ୍ତି। ଫାଟିଗଲା ବେଳକୁ ଶୁକ୍ରକୋଷରେ ଯେଉଁ ଥାଏ, ଆମର କୁହନ୍ତି ବଂଶଜ ଗୁଣ ଧରିକିରି ଯେଉଁ ଜିନିଷ ଥାଏ, ତାକୁ କୁହନ୍ତି କ୍ରୋମୋଜୋମ୍। ସେଇ ଯେଉଁ କ୍ରୋମୋଜୋମ୍ ପଦାର୍ଥଟି ଶୁକ୍ରକୋଷରେ 46ଟି ଥାଏ ଏବଂ ଡିମ୍ବକୋଷରେ ମଧ୍ୟ 46ଟି ଥାଏ, 23 ଯୋଡ଼ା।
23 ଯୋଡ଼ା ଶୁକ୍ରକୋଷରେ ଥାଏ, 23 ଯୋଡ଼ା ଡିମ୍ବକୋଷରେ ଥାଏ। ଯେତେବେଳେ ଦୁଇଟା ଆଙ୍କେ କୋଷ ଫାଟିଯାଏ, ସେ ଉଭୟ କୋଷରୁ ମିଶିକିରି 23 ଯୋଡ଼ା ମିଶିକିରି ଆଉ ଗୋଟେ ଜୀବକ ଅର୍ଥାତ୍ ଜାଇଗଟ ବା ଭ୍ରୂଣକୋଷ ସୃଷ୍ଟି ସେ କରନ୍ତି। ସେଇ ଭ୍ରୂଣକୋଷର ବିକାଶ କେମିତି ମା ଗର୍ଭରେ ହୁଏ, ସେ କଥା ମଧ୍ୟ ବିଜ୍ଞାନ କହୁଛି, ଭାଗବତ ମଧ୍ୟ କହିଛି। ଭ୍ରୂଣକୋଷ ଯେତେବେଳେ ଗଠିତ ହୁଏ ଯେ ଏକାଧିକ ଭ୍ରୂଣକୋଷ ମିଶିକି ଗୋଟେ କ'ଣ କରନ୍ତି, ତାକୁ ଇଂରାଜୀ ମୋରୁଲା। ମୋରୁଲା ଅର୍ଥ ବୁଝିପାରିଲେ? ବଇଁଚ କୋଳି ସଦୃଶ ବା କଣ୍ଟେଇ କୋଳି, ପାଚିଲା କଣ୍ଟେଇ କୋଳି ସଦୃଶ ସେଟା ଦେଖିବାକୁ ହୁଏ। ସେଟା ହେଉଛି କଠିନ, କିନ୍ତୁ 3 ଦିନରେ ସେଟା ହୁଏ। 5 ଦିନରେ କ'ଣ ହୁଏ? ସେଟା ଫୁଲିକି ତା ଭିତରେ କ'ଣ ହୁଏ ନା ଗୋଟେ ରସ ସୃଷ୍ଟି ହୁଏ। ଯେତେବେଳେ ରସ ସୃଷ୍ଟି ହୁଏ, ସେଟା ଗୋଟେ ଗୋଲାକାର ବଲ ସଦୃଶ ସେ ସୃଷ୍ଟି ହୁଏ, ଯେଉଁଟାକି 5 ଦିନରେ ଆମର ଯେଉଁ ବ୍ୟାସଦେବ କହିଛନ୍ତି ବୁଦ୍ବୁଦମ। ବୁଦ୍ବୁଦ ତ ଫୋଟକା, ସିଏ ଆମ ଭାଷାରେ କହୁଛି ବୁଦ୍ବୁଦ, ତାଙ୍କ ଭାଷାରେ କୁହନ୍ତି ବ୍ଲାଷ୍ଟୁଲା। କ'ଣ ବୁଝିପାରିଲେ ନା? 5 ଦିନ ପରେ ବେଳୁ ଦଶା ହେନେ ତୁ କର୍କନ୍ଦୁ। କର୍କନ୍ଦୁ ଅର୍ଥ ହେଉଛି ବରକୋଳି, ବରକୋଳି ସଦୃଶ। ତାକୁ ସେମାନେ କହୁଛନ୍ତି ବ୍ଲାଷ୍ଟୁଲା ପରେ ସିଏ ହୁଏ ନା ଗ୍ରାଷ୍ଟୁଲା। ଗ୍ରାଷ୍ଟୁଲା ତ ସେ ସେମିତି କଠିନ ଗୋଟେ ପିଣ୍ଡ ହେଇଯାଏ, କଠିନ ବରକୋଳି ସଦୃଶ ସେ ହୁଏ। ତାକୁ କେତେବେଳେ କିଏ କହୁଛି ମଲବେରୀ, କିଏ କହୁଛି ପପିବେରୀ, ଇଂରାଜୀରେ ସବୁ କୁହାହେଇଛି। କିନ୍ତୁ ସାଧାରଣତଃ ଆମେ କହୁଛୁ କ'ଣ ନା ବଦରୀ, ବରକୋଳି ସଦୃଶ ସେ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଏଠି ଯେଉଁ ଜିନିଷ ଅଛି ଦେଖ, ଧାତୁ କୋଷ। ଧାତୁ କୋଷରେ ବୀର୍ଯ୍ୟ କୋଷଟା ଦେଖିବା ପାଇଁ ଏଇଭଳିଆ ବୀର୍ଯ୍ୟ କୋଷ ଦେଖାଯାଉଛି, ଆଉ ରଜ କୋଷଟା ଦେଖ ସେଠି ସେ ମଧ୍ୟ ଦେଖାଯାଉଛି। ତେଣୁ ଏଇ ଦୁଇଟା କୋଷ କ'ଣ ହୁଏ ନା ଯେତେବେଳେ ମାତୃଗର୍ଭରେ ମିଶନ୍ତି, ସେତେବେଳେ ସେ ଜୀବକୋଷରେ ପରିଣତ ହୁଅନ୍ତି। ପ୍ରାଣୀ ପ୍ରଥମେ ପିତାମାତାଙ୍କ ଦେହରେ ଯୁଗ୍ମକ ରଜ ବା ବୀର୍ଯ୍ୟ ରୂପରେ ଥାଏ। ଯୁଗ୍ମଜ ହେଉଛି ଏକ ଅର୍ଦ୍ଧ ଅଂଶ ବିଶିଷ୍ଟ ପୁରୁଷ ବା ସ୍ତ୍ରୀର ପ୍ରଜନନ କୋଷ। ପୁରୁଷମାନଙ୍କ କ୍ଷେତ୍ରରେ ଏହାକୁ ଶୁକ୍ରାଣୁ ବା ସ୍ପର୍ମ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଏହାକୁ ଡିମ୍ବାଣୁ ବା ଓଭମ ବୋଲିକି କୁହାଯାଏ। ଏଥିରେ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବଂଶଗତ ସାମଗ୍ରୀର ମାତ୍ର ଅଧା ଅଂଶ ଥାଏ। ଏଥିରେ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବଂଶଗତ ସାମଗ୍ରୀର ମାତ୍ର ଅଧା ଅଂଶ ଥାଏ। ଯୌନ ପ୍ରଜନନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଏବଂ ଏହା ବଂଶଗତ ବିଭିନ୍ନତା ବଜାୟ ରଖିବାରେ ସାହାଯ୍ୟ କରେ। ଅଧା ଅଂଶ ମୁଁ ଯେଉଁ ମୂଳ ପୂର୍ବରୁ କହିଲି ଯେ 23 ଯୋଡ଼ା ଯେଉଁ ରହିଛି କ୍ରୋମୋଜୋମ୍, ସେଟା ବୀର୍ଯ୍ୟକୋଷରେ ରହିଛି, 23 ଯୋଡ଼ା ମଧ୍ୟ ଡିମ୍ବକୋଷରେ ରହିଛି। କିନ୍ତୁ ଡିମ୍ବକୋଷରୁ ଗୋଟିଏ ଆଉ ବୀର୍ଯ୍ୟକୋଷରୁ ଗୋଟିଏ ମିଶିକି ଯେଉଁ ଗୋଟିଏ ଯୋଡ଼ା ହୁଏ, ଏଇମିତି 23 ଯୋଡ଼ା ହେଇକି ସେ ଆଉ ଗୋଟେ କୋଷ ଗଠନ କରନ୍ତି, ଯେଉଁ କୋଷକୁ କୁହନ୍ତି କ'ଣ ନା ଯୁଗ୍ମଜ ବା ଭ୍ରୂଣ କୋଷ। ଦ୍ୱିତୀୟ
ସର୍ବମିଦं
କୋଷ ଦେଖ, ଭ୍ରୂଣ କୋଷରେ କ'ଣ ହୁଏ ନା ଭ୍ରୂଣ କୋଷ ଭିତରେ ଦେଖ, ଏ ଯୋଡ଼ିଏ ଜିନିଷ ମଝିରେ ରହିଛି, କେନ୍ଦ୍ରରେ ରହିଛି, ଦୁଇଟି ଶୁକ୍ର ଓ ଡିମ୍ବ ମିଶିକି ସେଥିରେ ରହିଛନ୍ତି ଏବଂ ତା ଚାରିକରରେ ଶୁକ୍ର ମଣ୍ଡଳ ରହିଛି, ଦୁଇଟି ଲୋହିତ ରକ୍ତ କଣିକା ରହିଛି, ଆଉ କୋଷ ରସ ତା ମଝିରେ ମଧ୍ୟ ରହିଛି। ଯୁଗ୍ମକ ବା ଜାଇଗଟ ହେଉଛି ଦୁଇ ଗୋଟି ଯୁଗ୍ମଜର ମିଳିତ କୋଷ, ଯାହା ଗର୍ଭାଧାନ ସମୟରେ 24 ଘଣ୍ଟାରେ ଦୁଇଟି ଯୁଗ୍ମକର ଗାମେଟ୍ସ ମିଳନରୁ ସୃଷ୍ଟି ହୋଇଥାଏ ଏବଂ ଏହା ନୂତନ ଜୀବନ ବିକାଶ ପାଇଁ ଆବଶ୍ୟକ ଜୈବିକ ପଦାର୍ଥକୁ ଏକତ୍ରିତ କରିଥାଏ। ଗର୍ଭାଧାନ ସମୟରେ ଯେତେବେଳେ ଦୁଇଟି ଯୁଗ୍ମକ ଏକତ୍ରିତ ହୁଅନ୍ତି, ସେତେବେଳେ ସେମାନଙ୍କର ବଂଶଗତ ପଦାର୍ଥ ମିଶ୍ରିତ ହୋଇ ଏକ ଭିନ୍ନ ବ୍ୟକ୍ତିତ୍ୱ ସୃଷ୍ଟି କରନ୍ତି ଏବଂ ଏହି ମିଳନରୁ ସୃଷ୍ଟି ହେଉଥିବା କୋଷକୁ ଯୁଗ୍ମଜ ବା ଭ୍ରୂଣକୋଷ କୁହାଯାଏ। ଯୁଗ୍ମଜ ଏକ ନୂତନ ଜୀବନକୁ ଚିହ୍ନିତ କରେ ଏବଂ ଏହା କୋଷ ବିଭାଜନ ପ୍ରକ୍ରିୟା ଦେଇ ଗତି କରି ଏକ ଭ୍ରୂଣରେ ପରିଣତ ହୁଏ। ଯୁଗ୍ମଜ ପ୍ରାଣୀ ବିକାଶର ପ୍ରଥମ ପର୍ଯ୍ୟାୟ ଅଟେ। ମୁଁ ଏଠି ବୁଝେଇ ଦେଉଛି, ଯୁଗ୍ମକ ବା ଜାଇଗଟ ଯେତେବେଳେ ଏଠି ସୃଷ୍ଟି ହୁଏ, ପ୍ରଥମେ ତିଆରି ହୁଏ, ଇଏ ପ୍ରାଣୀ ବିକାଶ ସୃଷ୍ଟି କରେ ତ ଗୋଟେ କୋଷ ସେ ସୃଷ୍ଟି କରେ। ଏଇ କୋଷଟା କ'ଣ ହୁଏ ନା 24 ଘଣ୍ଟାରେ କ'ଣ କି କଲଣ ତ୍ୱକରାତ୍ରଣ, ଗୋଟେ ରାତି କହିଲେ 24 ଘଣ୍ଟା। ଯେମିତି ଆମେ ଦିନ ଗଣନା କରନ୍ତି, ରାତି ସହିତ ଦିନକୁ ମିଶିକି 5 ଦିନ 7 ଦିନ, ସେଠି କ'ଣ ରାତି ଦେଖନ୍ତି କି? ରାତି ଦିନ ମିଶିକି 24 ଘଣ୍ଟା। ସେମିତି ରାତ୍ରି ଗଣନାରେ ମଧ୍ୟ ଦିନକୁ ବାଦ ଦେଇ ଦେଇକି ଦିନ ରାତି ମିଶିକି 24 ଘଣ୍ଟାରେ କରନ୍ତି। ବିଜ୍ଞାନ କହୁଛି 24 ଘଣ୍ଟାରେ ଭ୍ରୂଣକୋଷ ଗଠିତ ହୁଏ ଏବଂ ଭାଗବତ କହୁଛି ଗୋଟେ ରାତ୍ର ଅର୍ଥାତ୍ 24 ଘଣ୍ଟା। ତେଣୁ ସିଏ ସମାଧିରେ ବସିକି ଯେଉଁ ଭାଷା କହିଥିଲେ, ଆମେ ଆଜି କମ୍ପ୍ୟୁଟରରେ ଦେଖିକି ମଧ୍ୟ ସେଇ କଥାଟାକୁ ହିଁ କେବଳ ଆମେ ଜାଣିପାରୁଛନ୍ତି, ଅଧିକ କଥା କିଛି ଆମେ ଜାଣିପାରୁ ନାହାନ୍ତି। କାରଣ ଯାହା ସେ କହିଛନ୍ତି ସେଇଟା ବିଜ୍ଞାନ ସମ୍ମତ ବୋଲିକି ଏଠି କୁହାଯାଉଛି। ଆଉ କ'ଣ? ଚତୁର୍ଥ ଚିତ୍ର ଦେଖେ, 3 ଦିନରେ ଯେତେବେଳେ ପ୍ରଥମ ଦିନ ଚାଲିଗଲା, ପ୍ରଥମ ରାତିରେ ଚାଲିଗଲା, ଆଉ 2 ରାତିରେ ମିଶିଲେ କେତେ ହେଇଗଲା? 3 ଦିନ। ଆଚ୍ଛା, 3 ଦିନରେ ବର୍ତ୍ତୁଳାକାର କୋଷପୁଞ୍ଜ ବା ମୋରୁଲା ହେଉଛି ଗର୍ଭାଧାନ ପରେ ଗଠିତ କୋଷ ଗୁଡ଼ିକର ଏକ କଠିନ ପିଣ୍ଡ। ଆଚ୍ଛା, ହୁଏ। ଆଚ୍ଛା, ଏଠି ଆଉ ଗୋଟିଏ ଅନ୍ଧବିଶ୍ୱାସ ମୁଁ ଆପଣମାନଙ୍କର ଦୂରେଇ ଦେବା ପାଇଁ ଚାହୁଁଛି। ଅନ୍ଧବିଶ୍ୱାସ କ'ଣ? ଆମର ଯେଉଁ ପୂଜକମାନେ, ମୂର୍ତ୍ତି ପୂଜକମାନେ ଯେଉଁ ମୂର୍ତ୍ତି ପୂଜା କରନ୍ତି, ସେ କ'ଣ କରନ୍ତି ନା ଗୋଟିଏ ଗର୍ଭାଧାନ ପ୍ରକ୍ରିୟା ସେମାନେ କରନ୍ତି। ଗର୍ଭାଧାନ ଅର୍ଥ ଦେଖ କେତେ ସେମାନଙ୍କର ଚିନ୍ତାଧାରା। ଗର୍ଭାଧାନ, ଧାନ ଦେହରେ ସେ ମୂର୍ତ୍ତିଟିକୁ ପୋତି ଦିଅନ୍ତି, କୁହନ୍ତି ଏଟା ଗର୍ଭାଧାନ। କିନ୍ତୁ ଡିକ୍ସନାରୀ କହୁଛି, ଆଭିଧାନ କହୁଛି, ଗର୍ଭାଧାନର ଇଂରାଜୀ ଅର୍ଥ ହେଉଛି ଫର୍ଟିଲାଇଜେସନ। କଣ ବୁଝିଲେ ନା? ଗର୍ଭାଧାନ ଅର୍ଥ ଗର୍ଭ ଭିତରେ ଧାନକୁ ପୋତିବନି, ଫର୍ଟିଲାଇଜେସନ ଅର୍ଥାତ୍ ଡିମ୍ବ ଆଉ ଶୁକ୍ରର ମିଳନ ପ୍ରକ୍ରିୟାକୁ କୁହନ୍ତି ଗର୍ଭାଧାନ। କିନ୍ତୁ ଆମେ ବୁଝିପାରନ୍ତି ନାହିଁ। ଆମେ କ'ଣ କରନ୍ତି ନା ମୂର୍ତ୍ତିଟାକୁ ନେଇକି ଧାନ ଧରି ପୋତନ୍ତି। ଇଏ ହେଉଛି ଆମର ଅଜ୍ଞତା। ଆଚ୍ଛା, ଆଉ କ'ଣ? ତାପରେ ସେଇଠୁ ଯେ ପଞ୍ଚରାତ୍ରଣ ବୁଦବୁଦ, ବୁଦବୁଦ ଅର୍ଥ ହେଉଛି ନା ରସପୂର୍ଣ୍ଣ ଫୋଟକା ବୁଦବୁଦମ ଏଇଟା। ଆଚ୍ଛା, ଦେଖ, ବାଁ ପଟେ ଯୋଉଟା ରହିଛି ସେଟା ହେଉଛି ବୁଦବୁଦ କୋଷ, ତା ମଧ୍ୟରେ ଯୋଉଟା ରହିଛି ସେଟା ହେଉଛି ଗର୍ଭ ଜଳ, ବୁଝିପାରିଲେ ନା? ଏବଂ ତାର ଟୋଟାଲ ରୂପଟା ହେଉଛି ସେପଟରେ ରହିଛି କ'ଣ ନା ମୋରୁଲା ପର୍ଯ୍ୟାୟ ପରେ ବ୍ଲାଷ୍ଟୁଲା ପର୍ଯ୍ୟାୟ ଆସିଥାଏ, ଅର୍ଥାତ୍ ବୁଦବୁଦୁ ହୋଇଥାଏ, ବୁଝିଲେ? ଯେତେବେଳେ ମୋରୁଲା ମଧ୍ୟରେ ବ୍ଲାଷ୍ଟୋସିସ୍ ନାମକ ଏକ ତରଳପୂର୍ଣ୍ଣ ଗହ୍ୱର ସୃଷ୍ଟି ହୁଏ, ଏହା ଏକ ଫମ୍ପା ଗୋଲାକାର କୋଷପିଣ୍ଡରେ ପରିଣତ ହୁଏ। ଫମ୍ପା ଗୋଲାକାର କୋଷପିଣ୍ଡରେ ପରିଣତ ହୁଏ। ମଣିଷ କ୍ଷେତ୍ରରେ ଏହି ପର୍ଯ୍ୟାୟ ପ୍ରାୟ ପଞ୍ଚମ ଦିନରେ ଦେଖାଯାଏ। ମୋରୁଲା ଏକ କଠିନ ପିଣ୍ଡ, ମାତ୍ର ବ୍ଲାଷ୍ଟୁଲା ହେଉଛି ଫମ୍ପା ବୁଦବୁଦ ସଦୃଶ, ଯାହା ପରବର୍ତ୍ତୀ ସମୟରେ ପ୍ରାୟ 3 ସପ୍ତାହରେ ଗ୍ରାଷ୍ଟୁଲା ପ୍ରସ୍ତୁତ କରେ। ଗ୍ରାଷ୍ଟୁଲା ଓ ବ୍ଲାଷ୍ଟୁଲା ମଧ୍ୟରେ ପାର୍ଥକ୍ୟ ଏହି ଯେ ଗ୍ରାଷ୍ଟୁଲା ଫମ୍ପା ଗୋଲକର ସଦୃଶ ହୋଇଥିବା ବେଳେ ଗ୍ୟାଷ୍ଟ୍ରୁଲା ମୋରୁଲା ପରି କଠିନ, ଯେଉଁଥିରେ ଭ୍ରୂଣ ବିଭିନ୍ନ ସ୍ତର ଦେଇ ଗତି କରିଥାଏ। ଗର୍ଭଧାରଣର 4 ସପ୍ତାହ ମଧ୍ୟରେ ଭ୍ରୂଣକୋଷ ଗୋଲାକାର ବରକୋଳି କିମ୍ବା ତୁତ ଫଳ ଆକୃତି ଧାରଣ କରେ। ତୁତ ଫଳ, ତୁତ ଅର୍ଥ ହେଉଛି ଟସର ପୋକ, ବୁଝିଲେ କି? ଟସର ପୋକ ଫଳଟା ଦେଖିଥିବ ଯେମିତିକା, କହିଲେ କି? ଆଚ୍ଛା, ଗୋଟେ ମାସ ମଧ୍ୟରେ ସେ ତୁରି ସୃଷ୍ଟି ହୁଏ, ଯୋଉଟାକି ଆମ ଶାସ୍ତ୍ର କହୁଛି ପେଶିଅଣ୍ଡଙ୍ଗ ମାତ ମଣ୍ଡାକାର ପେଶୀ ଗୋଲାକାର ସେ ସୃଷ୍ଟି ହୁଏ, ଯାହା ବୃକ୍ଷର ମଞ୍ଜି ସଦୃଶ। ମଞ୍ଜି ବୃକ୍ଷର ସମସ୍ତ ପ୍ରକୃତି ଧାରଣ କରି ନିଷ୍କ୍ରିୟ ଭାବରେ ରହିଥାଏ ଓ ତାହା ଭୂମିରେ ପଡ଼ିବା ମାତ୍ରେ ଜଳ, ବାୟୁ ଓ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସି ସକ୍ରିୟ ହୁଏ। ମଞ୍ଜିଟିଏ ତମ ଘରେ ଯେତେବେଳେ ଅଛି, ସେ ନିଷ୍କ୍ରିୟ ଭାବରେ ପଡ଼ିକି ରହିଛି, ସେଥିରେ କିଛି ରିଆକ୍ସନ୍ ହେଉନି କି କିଛି ହେଉନି। ଯେତେବେଳେ ତାକୁ ଆମେ ଜମିରେ ପକେଇଦେବା, ସେ ସଙ୍ଗେ ସଙ୍ଗେ କ'ଣ ସୂର୍ଯ୍ୟାଲୋକ, ପୃଥିବୀ, ଜଳ, ବାୟୁ ଇତ୍ୟାଦି ସଂସ୍ପର୍ଶରେ ଆସି ସାଙ୍ଗେ ସାଙ୍ଗେ ସେ ସକ୍ରିୟ ହେବାକୁ ଲାଗେ, କ୍ରିୟାଶୀଳ ହେବାକୁ ଲାଗେ। ଠିକ୍ ସେଇଭଳି ଯେତେବେଳେ ଏଇ ଯେଉଁ ପିଣ୍ଡଟି, ମାଂସପିଣ୍ଡଟି ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ପୂର୍ଣ୍ଣାଙ୍ଗ ହେଇଯାଏ, ସେତେବେଳେ ମଞ୍ଜି ସଦୃଶ ସିଏ କ'ଣ କରେ ନା ଗର୍ଭରେ ବଢ଼ିବା ପାଇଁ ଲାଗେ।
ପରେ ବୃକ୍ଷରେ ପରିଣତ ହୋଇ ବୃଦ୍ଧିପ୍ରାପ୍ତ ହୁଏ। ସେହିପରି ଗର୍ଭସ୍ଥ ଭ୍ରୂଣ ବୃକ୍ଷର ମଞ୍ଜି ସଦୃଶ ପ୍ରାଣୀ ଶରୀରର ସମସ୍ତ ପ୍ରକୃତି ଧାରଣ କରି ଗର୍ଭ ମଧ୍ୟରେ ବଢ଼ିବାକୁ ଧାରଣ କରେ। ପ୍ରାଣୀର ସମସ୍ତ ପ୍ରକୃତି ସେ ଭ୍ରୂଣ ମଧ୍ୟରେ ଥାଏ, କିନ୍ତୁ ପ୍ରାଣୀର କୌଣସି ଲକ୍ଷଣ ସେଥିରେ ଦେଖିବାକୁ ନଥାଏ। ଯେମିତି ମଞ୍ଜି ଭିତରେ ଗଛର ସମସ୍ତ ପ୍ରକୃତି ଅଛି, ଆମ୍ବ ମଞ୍ଜିରେ ଆମ୍ବ ପ୍ରକୃତି ଅଛି, କିନ୍ତୁ ଆମ୍ବ ଗଛର ଲେଶ ମାତ୍ର ସେଥିରେ ନାହିଁ। ମୁଗ ମଞ୍ଜିର ମୁଗ ଗଛର ପ୍ରକୃତି ତା ଭିତରେ ସମ୍ପୂର୍ଣ୍ଣ ରହିଛି, କିନ୍ତୁ ମୁଗ ଗଛର କୌଣସି ଚିହ୍ନବର୍ଣ୍ଣ ତା ଭିତରେ ନାହିଁ। ଠିକ୍ ସେଇଭଳି ଯେ ପ୍ରାଣୀ ଶରୀରରେ ପିତାମାତା ଯେଉଁ ଜୀବ ହେଇଥିବେ, ସେଇ ଜୀବର ପ୍ରକୃତି ତା ଭିତରେ ସମ୍ପୂର୍ଣ୍ଣ ଭାବେ ରହିଥାଏ, କିନ୍ତୁ ପିତାମାତାଙ୍କର କୌଣସି ଚିହ୍ନବର୍ଣ୍ଣ ସେଥିରେ ନଥାଏ। ପିତାମାତା ଯଦି ଗାଈ ହେଇଥିବେ, ତେଣୁ ଗାଈର ପ୍ରକୃତି ତା ଭିତରେ ଥିବ। ପିତାମାତା ଯଦି ମଣିଷ ହେଇଥିବେ, ମଣିଷ ପ୍ରକୃତି ତା ଭିତରେ ଥିବ ୟାର ଭିତରେ, କିନ୍ତୁ ସେଥିରେ ତାଙ୍କର କିଛି ଚିହ୍ନ ବର୍ଣ୍ଣ ନଥାଏ। କିନ୍ତୁ ସେଇ ପ୍ରକୃତି ଯେଉଁ ଗଠିତ ହେଇକି ଥାଏ, ସେଇ ଯେଉଁ ପ୍ରକୃତିଟି ତା ଭିତରେ ଥାଏ, ସେହି ପ୍ରକୃତି ଦ୍ୱାରା ସେ ପ୍ରକରକନ୍ଦା ରୂପ ଧାରଣ କରେ। ମୁଗ ଗଛରେ ଯେଉଁ ପ୍ରକୃତିଟି ଥାଏ, ସେହି ପ୍ରକୃତି ଦ୍ୱାରା ମୁଗ ମଞ୍ଜିଟି ଯେତେବେଳେ ଭୂମିରେ ପଡ଼େ, ସେ ମୁଗ ଗଛ ଗଠନ କରେ। ଆମ୍ବ ଗଛର ପ୍ରକୃତି ଆମ୍ବ ଟାକୁଆରେ ଥାଏ, ଯେତେବେଳେ ସେଟା ଭୂମିରେ ପଡ଼େ, ସେ ଆମ୍ବ ଗଛ ଗଠନ କରିବା ପାଇଁ ଚେଷ୍ଟା କରେ। ତେଣୁ ମୁଗ ଗଛ ଆମ୍ବ ଗଛ ଭିନ୍ନ ହେଇଥାଏ ନା ନାହିଁ? ଠିକ୍ ସେଇଭଳି ଏଇ ଭ୍ରୂଣ କୋଷରେ ପିତାମାତା ଯଦି ଗାଈ ହେଇଥିବେ, ଗାଈର ପ୍ରକୃତି ଭ୍ରୂଣ କୋଷରେ ଥାଏ। ପିତାମାତା ଯଦି ମଣିଷ ଥିବେ, ମଣିଷ ପ୍ରକୃତି ଭ୍ରୂଣ କୋଷରେ ରହିଥାଏ। କିନ୍ତୁ ଯେତେବେଳେ ଭ୍ରୂଣ କୋଷ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ିବା ପାଇଁ ଲାଗେ, ସେତେବେଳେ କ'ଣ ହୁଏ ନା ପିତାମାତାଙ୍କର ଆକୃତି ସେଠି ଗଠିତ ହୁଏ। ପିତାମାତା ମଣିଷ ହେଇଥିଲେ ପିଣ୍ଡଟି ମଣିଷ ଆକୃତି ଗଠନ କରେ, ଯେଉଁ ପ୍ରକୃତି ରହିଛି। ପିତାମାତାଟି ଯଦି ଛେଳି ହେଇଥିବେ, ତାହେଲେ ସେଇ କୋଷରୁ ସେଇ ଛେଳି ପ୍ରକୃତି ଦ୍ୱାରା ସେଟା ସୃଷ୍ଟି ହୁଏ। ସେ ପ୍ରକୃତି ସେଠି ଗଠିତ ହେଇକି ଥାଏ। ସେ ପ୍ରକୃତି ସେ ପ୍ରକୃତି ଆସେ କୋଉଠୁ? କ୍ରୋମୋଜୋମରୁ। ଯେଉଁ ପିତାମାତାଙ୍କର କ୍ରୋମୋଜୋମରେ ତିଆରି ହେଇଥାଏ, ଇଏ ଯେଉଁ ଭ୍ରୂଣକୋଷ ତିଆରି ହେଇଥାଏ, ସେ ବଂଶଗତ ଗୁଣ, ସେ ବଂଶଗତ ଗୁଣକୁ ବଂଶଗତ ପ୍ରକୃତି, ସେ ବଂଶଗତ ପ୍ରକୃତିରେ ପିତାମାତାଙ୍କର ଆକାର ଥାଏ। ବଂଶଗତ ପ୍ରକୃତି ତାଙ୍କର ଗର୍ଭାଶୟରେ କ୍ରୋମୋଜୋମ ଆକାରରେ ଥାଏ, ଏଠି ମଧ୍ୟ ସେମିତି ଥାଏ। ଯେତେବେଳେ ପୁଣି ଭ୍ରୂଣଟି ବଢ଼େ, ସେତେବେଳେ କ'ଣ ହୁଏ ନା ଏଇ ପ୍ରକୃତିଟି ସେଇ ଆକାରକୁ ଧାରଣ କରେ। ଯେଉଁ ଜୀବର ହେଇଥିବ, ସେ ସେଇ ଜୀବ ଆକୃତି ଧାରଣ କରିବ। ଗାଈ ହେଇଥିଲେ ଗାଈ, ମଣିଷ ହେଇଥିଲେ ମଣିଷ, ଛେଳି ହେଇଥିଲେ ଛେଳି। ଦେଖୁନା, ଗାଈ ଗର୍ଭରୁ ମଣିଷ ଛୁଆ ହୁଏ ନା, ମଣିଷ ଗର୍ଭରୁ ଛେଳି ଛୁଆ ହୁଏ ନା। କାରଣ କ'ଣ ନା ତାଙ୍କ ବଂଶଗତ ଗୁଣ ନେଇକିରି ସେ ଜାଗାରେ ସେ ଭ୍ରୂଣଟି ଗଠିତ ହେଇଥାଏ। ଆଚ୍ଛା, ସେହିପରି ଗର୍ଭସ୍ଥ ଭ୍ରୂଣ ବୃକ୍ଷର ମଞ୍ଜି ସଦୃଶ ପ୍ରାଣୀ ଶରୀରର ସମସ୍ତ ପ୍ରକୃତି ଧାରଣ କରି ଗର୍ଭ ମଧ୍ୟରେ ବଢ଼ିବାକୁ ଲାଗେ। ସେହି ଅବସ୍ଥାରେ ପ୍ରାଣୀ ଶରୀରର କୌଣସି ଚିହ୍ନ ବର୍ଣ୍ଣ ତାଠାରେ ନଥାଏ। ମାତ୍ର ଗୋଟିଏ ମାସ ଶେଷ ବେଳକୁ ତାହା ଶରୀରର ରୂପ ନିଏ। ଯେମିତି ମୁଁ କହିଲି, ସେଥିରେ ପିତାମାତାଙ୍କର କୌଣସି ରୂପ ନଥାଏ, କିନ୍ତୁ ପ୍ରଥମ ମାସର ଶେଷ ବେଳକୁ, ଅର୍ଥାତ୍ 4 ସପ୍ତାହର ଶେଷ ବେଳକୁ ସେଇଠୁ ସେ କ'ଣ କରେ ନା ଶିଶୁର ରୂପ ନିଏ। ସେଇ ଯେଉଁ ଭ୍ରୂଣଟି କ'ଣ ହୁଏ ନା, ତୃତୀୟ ଶ୍ଲୋକ ଦେଖିବା। ଭାଗବତର ତୃତୀୟ ଶ୍ଲୋକ ଆଜି ଆଲୋଚନା ହେବ। ମାସେନ ତୁ ଶିରୋ ଦ୍ୱାଭ୍ୟାଂ ବାହୁଙ୍ଘ୍ରୟାଣ୍ଡ ବିଗ୍ରହ ନଖଲୋମାସ୍ଥି ଚର୍ମାଣି ଲିଙ୍ଗ ଛିଦ୍ରୁ ଭବତ୍ରିଭିଃ। ଅର୍ଥ ହେଉଛି, ତାର ଅର୍ଥ କ'ଣ ମୁଁ ବୁଝେଇ ଦେଉଛି। କ'ଣ ଯେ ତୃତୀୟ ଶ୍ଲୋକଟି, ଗର୍ଭଧାରଣର ଗୋଟିଏ ମାସରେ ମସ୍ତକ ନିର୍ମିତ ହୁଏ। ଯେଉଁଟା ଆମର ଭାଗବତ କହୁଛି, ପ୍ରଥମ ମାସ ଶେଷ ବେଳକୁ ଶିଶୁର ପ୍ରଥମ ଗୋଟେ ମସ୍ତକଟା ତିଆରି ହୁଏ। ଆଉ କ'ଣ ନା 2 ମାସ ଶେଷ ସୁଦ୍ଧା ହାତ ଗୋଡ଼ ପ୍ରଭୃତି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପନ୍ନ ହୁଏ। 3 ମାସ ଶେଷ ସୁଦ୍ଧା ନଖ, ଲୋମ।